Hello friends, welcome to my channel Blogger from Odisha. Hi, Sanchi. Hi. So, ତ ଆଜି ଆମେ ଟିକେ ଯାଉଛୁ ସିଟି ସେଣ୍ଟର ଆଡ଼କୁ। କ୍ରିସମାସର ଏଇଠି କେମିତି କ'ଣ ଡେକୋରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି, ସେଗୁଡ଼ା ଦେଖିବା। ଆଉ ଏଠି ଥଣ୍ଡା ପଡ଼ିଯାଇଛି ଏବେ, ପାଗରୁ ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଟିକେ ମେଘୁଆ ପାଗ କରିଛି ଆଉ ବହୁତ ହି ଥଣ୍ଡା ପଡ଼ିଲାଣି ଏଇଠି। ଏବେ 5-6 ଡିଗ୍ରୀ ରହୁଛି, ବେଳେବେଳେ ଜିରୋ ବି ପଳେଇ ଯାଉଛି। ଆଜି ଏବେ 5-6 ଡିଗ୍ରୀ ଭିତରେ ଅଛି ଟେମ୍ପରେଚର୍। ତ ଚାଲନ୍ତୁ ଯାଇ ଦେଖିବା ସେଇଠି କ'ଣ କେମିତି ସାଜସଜା ଷ୍ଟାର୍ଟ ହେଇଯାଇଛି କ୍ରିସମାସ୍ ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ଏ ଦେଖନ୍ତୁ ସାଞ୍ଚିର ସେଟଅପ୍, ସେ ତା ବଗିରେ ପୁରା କମ୍ବଳ ଫମ୍ବଳ ଓଢ଼ି ଜ୍ୟାକେଟ୍ ପିନ୍ଧି। ହାଇ ସାଞ୍ଚି, ହ୍ୟାଲୋ। ସେ ପୁରା ଏସ୍କିମୋ ହେଇକି ଯାଉଛି। ଆଉ ତା ମାଆକୁ ଦେଖନ୍ତୁ, ସିଏ ବି ଏସ୍କିମୋ ହେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଏଇଠି ଦେଖନ୍ତୁ, ସିଟି ସେଣ୍ଟରରେ ଲାଇଟ୍ସ ଫାଇଟ୍ସ ଗୁଡ଼ା ସବୁ ଲାଗିଗଲାଣି, ଏ ଟିକେ ଟିକେ ଜଣା ପଡ଼ୁଥିବ। ଆଗକୁ ଯାଇ ଦେଖିବା ଆଉ କ'ଣ କ'ଣ ସବୁ ଡେକୋରେସନ୍ ହେଇଛି। ଏଇଠି ଦେଖନ୍ତୁ, ସିଟି ସେଣ୍ଟର ଆଜି ସଣ୍ଡେ ହେଇକି ବି ଖାଲି ଖାଲି ଦେଖାଯାଉଛି, କାରଣ ଏଠି ଲକଡାଉନ୍ ଚାଲିଛି। ଏଠି ଦେଖନ୍ତୁ, ଦୋକାନ ଗୁଡ଼ାକ ବି କେତେ ବଢ଼ିଆ ସେ ସଜେଇଛନ୍ତି ଲାଇଟ୍ ଫାଇଟ୍ ଲଗେଇକି। ଏଠି ଜନ୍ ଲୁଇସ୍ ମଲ୍ଟା ଅଛି, ତା ଭିତରେ ଲାଇଟିଂ ଗୁଡ଼ା ବଢ଼ିଆ ସେ କରିଛନ୍ତି। ଦେଖନ୍ତୁ, ଆଗରେ ଗୋଟେ କ୍ରିସମସ୍ ଟ୍ରିଟା ବଡ଼ଟେ ସଜାଇଛି, ସେଇଟା ଦେଖେଇବି, ଚାଲନ୍ତୁ ଆଗକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିସମସ୍ ଟ୍ରିଟା ଗୋଟେ କେଡ଼େ ବଡ଼ଟେ ଲାଗିଛି ସିଟି ସେଣ୍ଟର ପୁରା ମଝିରେ। ଲାଇଟ୍ ୱାଇଟ୍ କରିକି ବହୁତ ବଢ଼ିଆ ସେ ସଜେଇଛନ୍ତି। ଏଇଟା ଆଉ ଟିକେ ଅନ୍ଧାର ହେଇଗଲା ପରେ ଆହୁରି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ସେଣ୍ଟର ପାଖରେ ଯେଉଁ ରିଭରଟା ଅଛି, ମୁଁ ସିଟି ସେଣ୍ଟର ଭିଡ଼ିଓରେ ବି ଦେଖେଇଥିଲି ଏ ଜାଗାଟା, ଏଇଟାକୁ ବି କେତେ ବଢ଼ିଆ ସେ ସଜେଇଛନ୍ତି। ଆଉ ଏଇଠି କ୍ରିସମସ୍ ଟ୍ରିଟା ବି ଗୋଟେ ହେଇଛି। ଆଉ ପାଖକୁ ଯାଇକି ଚାଲନ୍ତୁ ଦେଖିବା ସେଇଟା କେମିତି ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କ୍ରିସମସ୍ ଟ୍ରିଟା କେତେ ବଢ଼ିଆ ସେ ଡେକୋରେଟ୍ କରାହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସେ କରିଛନ୍ତି। ଆଉ ତଳେ ଏଇଟା ଲାଇଟ୍ରେ ହରିଣ ଗୁଡ଼ା କରିଛନ୍ତି। ଏଇପଟେ ଦେଖନ୍ତୁ, ଇଏ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଥିଲା, ଏଇଠି ବି ବଢ଼ିଆ ସେ ବଲ୍ସ ଗୁଡ଼ା ସବୁ ଲଗେଇକି ସଜା ହେଇଛି କ୍ରିସମସ୍ ପାଇଁ। ପୁରା ସିଟି ସେଣ୍ଟର ଗୁଡ଼ା ପୁରା ବଢ଼ିଆ ସେ ସଜେଇଛନ୍ତି ଏମାନେ। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ହେଇଗଲା ଆଜିକା ସଣ୍ଡେରେ, ଏବେ ଘରକୁ ଆସିଗଲୁଣି ଆମେ। ତ ମୋ ୱାଇଫ୍ ଏବେ ଗୋଟେ ଟ୍ରାଡିସନାଲ ଡିଶ୍ଟା ସେୟାର କରିବେ, ଆଉ ସେଇଟାକୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆମ କଳାହାଣ୍ଡି ପଟେ ସେଇଟାକୁ କୁମୁଡ଼ା ପିଠା ବୋଲି କୁହନ୍ତି। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ପୋଡ଼ ପିଠା। ତ ଚାଲନ୍ତୁ ଦେଖିବା ରେସିପି, ଆଉ ଯଦି ଭଲ ଲାଗିଲା ଆପଣଙ୍କୁ ତାହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା ଖାଇକି। ଆଗେ ଚାଲନ୍ତୁ ଯାଇକି ଦେଖିବା ରେସିପିଟା କେମିତି।
ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରାଡ଼ିସନାଲ୍ ପିଠା, ପୋଡ଼ ପିଠା ଟାଇପ୍ର ଗୋଟେ କଖାରୁ ପିଠା ଦେଖେଇବି। ତା ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ କହିଦେଉଛି। କଖାରୁ ମୁଁ ତାକୁ କାଟି ନେଇଛି, ଦେଖୁଥିବେ ଏମିତି। ଚାଉଳ ଗୁଣ୍ଡ, ନଡ଼ିଆ, ଗୁଜୁରାତି ଆଉ ବେ ଲିଭ୍ସ, ତେଜପତ୍ର, ଗୁଡ଼ ଆଉ ତେଲ। ଆଉ ଏଇଟା ଆଲୁମିନିୟମ ଫଏଲ୍ ନେଇଛି। ଯାହା ପାଖରେ କଦଳୀ ଗଛ ଥିବ ତାକୁ ପୋଡ଼ ପିଠା ଯେମିତି କରନ୍ତି, କଦଳୀ ପତ୍ର ଦରକାର ହୁଏ। ମୋ ପାଖରେ ତ କଦଳୀ ପତ୍ର ନାହିଁ ବୋଲି ମୁଁ ଆଲୁମିନିୟମ ଫଏଲ୍ଟା ନେଇଛି। ତ ଆସନ୍ତୁ ଦେଖିବା କେମିତି ବନା। ଅନ୍ କରିଦେଇଛି, ଗୋଟେ ପ୍ୟାନ୍ ଗରମ କରୁଛି, ତାପରେ ମୁଁ ତେଲ ଦେବି। ଏଇଟା ଘିଅ ବି ଦିଅନ୍ତି ଲୋକ, କିନ୍ତୁ ମୁଁ ଦଉନି, ଘିଅଟା ହେଭି ଲାଗେ କହିକି ମୁଁ ଦଉନି, ନହେଲେ ଘିଅ ବି ଆପଣ ଦେଇପାରିବେ। ଗରମ ହେଇ ବସିଲାଣି, ଗୁଜୁରାତି ପକାଇଦେବା ଆଉ ତେଜପତ୍ର ପକାଇଦେବା। ତେଜପତ୍ର ଟିକେ ଭାଙ୍ଗିଦେବା। ନଡ଼ିଆ ଆମର ଭାଜି ହେଇଗଲାଣି। ୟା ପରେ ମୁଁ କଖାରୁଟାକୁ ପକାଇ ଦେଉଛି ୟା ଭିତରେ। ମୁଁ କଖାରୁଟାକୁ ଟିକେ ତେଲ ନଡ଼ିଆରେ ଭାଜି ଦେଉଛି, ତାପରେ ମୁଁ ପ୍ରେସର କରିଦେବି, ଯେମିତିକି ସେ ଶୀଘ୍ର ସିଝିଯିବ।
ଫ୍ରେଣ୍ଡସ୍, ଏଇନା ଆପଣ ଦେଖିପାରୁଥିବେ, ମୁଁ ଟିକେ ଲୁଣ ପକାଇ ଦେଉଛି ସିଝିବା ପାଇଁ ଆଉ ପାଣି ଚିଆ ନ ଲାଗିବା ପାଇଁ। ମୁଁ ଲୁଣ ପକାଇକି ୟାକୁ ଢାଙ୍କିକି ରଖିଦେବି, ଯେମିତି ସେ ସିଝିଯିବ ପୁରା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇନେ କଖାରୁଟା ଅଲମୋଷ୍ଟ ସିଝି ଯାଇଛି, ପାଣିଟା ଆହୁରି ମରିନି। ତ ମୁଁ ଏଇ ଟାଇମ୍ରେ ଗୁଡ଼ଟା ପକାଇ ଦେଉଛି। ଫ୍ରେଣ୍ଡସ୍, ଆମର କଖାରୁଟା ରେଡ଼ି ହେଇଯାଇଛି। ଏଇନେ ଏଥିରେ ଚାଉଳ ଗୁଣ୍ଡ ଦେଇକି ଜନ୍ତିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠାଟା ରେଡ଼ି ହେଇଯାଇଛି। ମୁଁ ଓଭେନରେ ଏଇଟାକୁ ବନେଇଲି, ମୋତେ 10 ମିନିଟ୍ସ ଲାଗିଲା। ତ ୟାକୁ ଚେକ୍ କରିବା ପାଇଁ ଦେଖନ୍ତୁ, ମୁଁ ସ୍ପୁନ୍ ନେଉଛି, ସେଇଟା କ୍ଲିଅର୍ ହେଇକି ବାହାରୁଛି। ଏଇନା ମୁଁ ୟାକୁ କାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପିଠା। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ରହିଲି, ବାଏ।